ଯଦି ଉପଯୁକ୍ତ ସମୟରେ ପତାକା ବନ୍ଧା ନ ହୁଏ, କ'ଣ ହବ ଭବିଷ୍ୟତ? ମାନେ ମୁହୂର୍ତ୍ତକ, ବର୍ତ୍ତମାନ ମୁହୂର୍ତ୍ତକ କଥା ଆମେ କହିପାରିବାନି, କିନ୍ତୁ ଦଣ୍ଡର କଥା ଭଗବାନ କହିଦେବେ। ଦଣ୍ଡ ମୁହୂର୍ତ୍ତ ଯେଉଁ ରହିଥାଏ, ଉପଯୁକ୍ତ ସମୟ ନ ହୋଇ ଯଦି ସେବା କରାଯାଇଥାଏ, କ'ଣ ହବ ସେ କଥା ଭଗବାନ ଜାଣନ୍ତି, କିନ୍ତୁ ଭଗବାନ ସୁରକ୍ଷା ଦେଇଦିଅନ୍ତି। କ'ଣ ଗୋଟିଏ ମାର୍ଗ ଖୋଲିଦେବେ, ପରସ୍ପର ଭିତରେ ଆଲୋଚନା କରିଦେବେ, ନହେଲେ ଗୋଟିଏ ଜିନିଷ ଛାଡ଼ି ଦେଇ ଯାଇଥିବେ ମନ ପକେଇଦେବେ, ଏ ଯାହା ବି ହଉ ଗୋଟେ କରିଦେବେ ସେ ସମୟ ଉପନୀତ ହେବା ପର୍ଯ୍ୟନ୍ତ। ପତିତ ପାବନ ବାନା ସାନ୍ଧ୍ୟ ମୁହୂର୍ତ୍ତ ଯେତେବେଳେ ଆସେ, ସୂର୍ଯ୍ୟାସ୍ତ ସମୟ, ଅନନ୍ତ ଆକାଶର ରୂପ ପରିବର୍ତ୍ତନ, ପରିବେଶର ମଧ୍ୟ ରୂପ ପରିବର୍ତ୍ତନ, ବାୟୁ ଚଳାଚଳର ପରିବର୍ତ୍ତନ, ସବୁକିଛି ପରିବର୍ତ୍ତନ। ଯେତେବେଳେ ଏ ସମୟରେ ଧ୍ୱଜାବନ୍ଧା ସମୟରେ ଶ୍ରୀକ୍ଷେତ୍ରରେ ଯେଉଁମାନେ ଉପସ୍ଥିତ ରୁହନ୍ତି, ଧ୍ୱଜାବନ୍ଧା ଦର୍ଶନ କରନ୍ତି, ସେ ସମୟର ବାୟୁ ପ୍ରବାହିତ ଯେଉଁ ସ୍ପର୍ଶ ଶରୀରକୁ ଆପଣ ଅନୁଭବ କରିବେ, ବିଚାର କରିବେ। ହୁଳହୁଳିଟିଏ ମା ଦେଲେଣି, ଦେବଧ୍ୱନି ବୋଲି କୁହାଯାଏ। ଶଙ୍ଖ, ଘଣ୍ଟ, ଗିନି, କରତାଳ, ହରିବୋଲ, ହୁଳହୁଳି, ଏସବୁ ଦେବତାଙ୍କର ପ୍ରିୟ, ଦେବତାଙ୍କ ଉଦ୍ଦେଶ୍ୟରେ ଶବ୍ଦ କରାଯାଏ, ଦେବଧ୍ୱନି ବୋଲି କୁହାଯାଏ। ଦେବଧ୍ୱନି ହେଉଛି ହୁଳହୁଳି, କାରଣ ଦେବତାଙ୍କ ଉଦ୍ଦେଶ୍ୟରେ ହୁଏ, ମାଙ୍ଗଳିକ କାର୍ଯ୍ୟରେ ହୁଏ, ମଙ୍ଗଳ କାର୍ଯ୍ୟରେ। ମଙ୍ଗଳ କାର୍ଯ୍ୟ ଯୋଉଠି ମଙ୍ଗଳ କାର୍ଯ୍ୟ ସେଇଠି ମଙ୍ଗଳ ଭଗବାନ। ଭଗବାନ ନିଜେ ହେଉଛନ୍ତି ମଙ୍ଗଳମୟ। ଭଗବାନ ନ ପହଞ୍ଚିଲା ପର୍ଯ୍ୟନ୍ତ ମଙ୍ଗଳ ସମୟ ଆସିନଥିବ, ଭାଗ୍ୟ ଉଦୟ ହେଇନଥିବ। ଯେଉଁ କୁହନ୍ତି ଆମେ ତୋର ଭାଗ୍ୟ ଉଦୟ ହେଇନି, ସେ ଭାଗ୍ୟ କିଏ? ସେ ଭାଗ୍ୟ ହେଉଛନ୍ତି ଭଗବାନ। ଭଗବାନ ଭାଗ୍ୟ, ଭଗବାନ ଆସିଗଲେ ଯେଉଁଠି ସେଠି ଭାଗ୍ୟ ପ୍ରସନ୍ନ, ଭାଗ୍ୟ ଦେବୀ ବୋଲି କୁହାଯାଏ। ତେଣୁ ଭଗବାନଙ୍କର ସ୍ଥିତି ଉପସ୍ଥିତିରେ ଆମେ ଅମଙ୍ଗଳ ନାଶ।